ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ସମସ୍ତେ ଦେଖିବା ପାଇଁ ବହୁତ ଉତ୍ସାହିତ ରହନ୍ତି। ତାଙ୍କ ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ। ସବୁଠୁ ପ୍ରଥମେ ତ ଏଥର ମୋତେ ପାକିସ୍ତାନର ବ୍ୟାଟିଂ ୱିକ୍ ଲାଗୁଛନ୍ତି ସେମାନେ। ତାପରେ ଯେଉଁ ଭଳିଆ ମ୍ୟାଚ୍ ଲାଷ୍ଟ ମ୍ୟାଚ୍ଟା ଖେଳିଲେ, ତାଙ୍କର ନିଜର କନଫିଡେନ୍ସ ହିଁ ହାରିଯାଇଛନ୍ତି ସେମାନେ। ତାପରେ ଇଣ୍ଡିଆ ତାପରେ ବୋଲିଂ ବହୁତ ଷ୍ଟ୍ରଙ୍ଗ କରିକି ତାଙ୍କୁ ଅଲ୍ ଆଉଟ୍ କରିଦେଲା 96। ତ ଦେଖିବା ତ ଇଣ୍ଡିଆ ମୋତେ ଲାଗୁଛି ତାଙ୍କର ଇଣ୍ଡିଆର ବୋଲିଂ ଭଲ ଅଛି, ବ୍ୟାଟିଂ ବି ଭଲ ଅଛନ୍ତି, ତାପରେ ଅଲରାଉଣ୍ଡର ସବୁ ରଖିଛନ୍ତି। ତ ପାକିସ୍ତାନର ବୋଲିଂ ଆଟାକ୍ ଏବେ ଭଲ ଅଛି। ଏବେ ଆସିଯାଇଛି ଆମିର, ମହମ୍ମଦ ଆମିର ଆସିଛି। ତ ଏବେ ତ ଖେଳ ବହୁତ ତାଙ୍କର ନସୀମ ଶାହ ଅଛନ୍ତି, ସାହିନ ଆଫ୍ରିଦି ଅଛି, ହାରିସ ରଉଫ ଅଛି, ତାଙ୍କର ବୋଲର ଷ୍ଟ୍ରଙ୍ଗ ଅଛନ୍ତି। ଆମର ବ୍ୟାଟିଂ ବି ବହୁତ ଭଲ ଅଛନ୍ତି। ବିରାଟ କୋହଲି ତ ଏବେ ଆଇପିଏଲ୍ରେ ବହୁତ ରନ୍ କରିକି ଆସନ୍ତି, 733 ରନ୍ କରିକି ଆସିଥିଲେ, ତାଙ୍କ ସେ ବି ଫର୍ମରେ ଅଛନ୍ତି ନା। ତ ଇଣ୍ଡିଆ ଉପରେ ହିଁ ସବୁ କିଛି, ଇଣ୍ଡିଆ ହିଁ ବେଷ୍ଟ କରିବ ମୋତେ ଲାଗୁଛି।
ଆଉ କେତେ ରନ୍ ଇଣ୍ଡିଆ କରିବ ଯଦି ଫାଷ୍ଟ ବ୍ୟାଟିଂ କରେ ଆପଣଙ୍କୁ ଲାଗୁଛି?
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ 160 180 ଭିତରେ କଲେ ଡିଫେଣ୍ଡେବଲ୍ ମ୍ୟାଚ୍ ହେବ, ବହୁତ କଣ୍ଟେଷ୍ଟ ହେବ ମ୍ୟାଚ୍।
କିଏ ପାକିସ୍ତାନ ଉପରେ କିଏ ଭାରି ରହିବ ବ୍ୟାଟ୍ସମ୍ୟାନ୍?
ତାଙ୍କ ସେପଟେ ଆମର ବିରାଟ କୋହଲି ତ ସବୁବେଳେ ଭଲ ମ୍ୟାଚ୍ରେ ଭଲ। ତାପରେ ପାକିସ୍ତାନ ଏଗେନଷ୍ଟରେ ବିରାଟ କୋହଲି ସବୁବେଳେ ବେଷ୍ଟ କରନ୍ତି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ବେଷ୍ଟ କରିବେ ଆଜି। ତାପରେ ରିଷଭ ପନ୍ତ ଅଛନ୍ତି, ରୋହିତ ଶର୍ମା ତ ଫାଷ୍ଟ ମ୍ୟାଚ୍ ବି 50 ମାରିଥିଲେ।
ନା, ପାକିସ୍ତାନ ପାଇଁ ରୋହିତ ଶର୍ମା ସବୁଠୁ ଅଧିକ ରନ୍ ବନେଇଛନ୍ତି।
ଆଜ୍ଞା, କିନ୍ତୁ ବିରାଟ କୋହଲି ଯେତେ ବଡ଼ ମ୍ୟାଚ୍ ରହିଲେ ବିରାଟ କୋହଲି ସବୁବେଳେ ବଡ଼ ମ୍ୟାଚ୍ରେ ହିଁ ସେ ରନ୍ କରନ୍ତି। ତ ରିଷଭ ପନ୍ତ ବି ଏବେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଏଇ ଚାରି ଜଣଙ୍କ ଉପରେ ମୋତେ ବହୁତ ଭରସା ଅଛି।
ତେବେ ଆଜି ଖରାରେ ଖେଳୁଛନ୍ତି ଉତ୍ସାହିତ କରିବା ପାଇଁ?
ହଁ, ଖେଳ ଦେଖନ୍ତୁ, ଏଇଟା ଜୋସ୍ କ୍ରିକେଟ ତ ଖରା ଛାଇ ବର୍ଷାରେ କିଛି ସେଟା ଜଣାପଡ଼େନି। ଖେଳ ୱାନ୍ସ ଜୋସ୍ ଆସିଗଲା ମାନେ ସେ ଖରା ବର୍ଷାରେ ବି ଆମେ ଖେଳିଛୁ, ବୁଡ଼ିକି ଖେଳିଛୁ। ତ ଖରା ଯିଏ ଖେଳ ଭିତରେ ତାର ଇଣ୍ଟରେଷ୍ଟ ଥିଲେ ସେ କିଛି ଖରା ଫରା ସେ କିଛି ଦେଖେ ନା।
ଓଡ଼ିଶାରେ ବହୁତ କ୍ରିକେଟର ଅଛନ୍ତି, ତାଙ୍କର ସ୍ୱପ୍ନ ସାକାର ହେଇପାରୁନାହାନ୍ତି, ସେ ଆଇପିଏଲ୍ରେ ଖେଳି ପାରୁନାହାନ୍ତି। ଏମିତି ବି ଅଛନ୍ତି ଖେଳୁଛନ୍ତି, ହେଲେ ତାଙ୍କୁ ଦିଆଯାଉନି ଚାନ୍ସ। ଓଡ଼ିଶା ପାଇଁ ଏତେ ଯେଉଁ ରହୁଛି, ଓଡ଼ିଶାରେ କ'ଣ ଫାସିଲିଟି ହେଲେ ଭଲ ଭଲ ଖେଳାଳି ଆଗକୁ ଯାଇପାରିବେ?
ଓଡ଼ିଶାରେ ବି ବହୁତ ଭଲ ଭଲ ଖେଳାଳି ଅଛନ୍ତି, ଚାନ୍ସ ମିଳୁନି ତାଙ୍କୁ। ବାହାର ଷ୍ଟେଟ୍ରେ ସମସ୍ତଙ୍କୁ ଚାନ୍ସ ଦିଅନ୍ତି। ତାପରେ ଓଡ଼ିଶାରେ ଆମର ପିଲାଙ୍କୁ ଆଇପିଏଲ୍ରେ ଶୁଭ୍ରାଂଶୁ ସେନାପତିକୁ ମାନେ ବସେଇ ବସେଇକି ତାଙ୍କୁ ଚାନ୍ସ ଦେଲେନି, ସେ ଖାଲି ଫିଲ୍ଡିଂ କରୁଥିଲେ। ସମସ୍ତଙ୍କୁ ଚାନ୍ସ, ସେମାନେ ତାଙ୍କ ସେପଟ ପିଲାଙ୍କୁ ଚାନ୍ସ ଦିଅନ୍ତି, ତ ଆମ ଓଡ଼ିଶା ପିଲାଙ୍କୁ ତ ସପୋର୍ଟ ମିଳୁନି। ତାଙ୍କୁ ବି ଚାନ୍ସ ଦେବ। ଥରେ ମ୍ୟାଚ୍, ଗୋଟେ ମ୍ୟାଚ୍ ବିପ୍ଳବ ସାମନ୍ତରାୟ ଖେଳିଥିଲେ, ସେ ଗୋଟେ ମ୍ୟାଚ୍ରେ 50 କରିଥିଲେ, ତାଙ୍କୁ ସପୋର୍ଟ ମିଳୁନି ନା। ସେନା ଶୁଭ୍ରାଂଶୁ ସେନାପତିକୁ ସପୋର୍ଟ ଗୋଟେ ମ୍ୟାଚ୍ ଖେଳିବାକୁ ଦେଇଥିଲେ, ସେଇ ମାରିଥାନ୍ତେ, ସେ ବି ଭଲ କରିଥାନ୍ତେ।
ଅନେକ କ୍ରିକେଟର ଅଛନ୍ତି ଓଡ଼ିଶାରେ, କ'ଣ ତାଙ୍କୁ ଫାସିଲିଟି ମିଳିବା ଦରକାର ଯାହା ଆମ ଓଡ଼ିଶାରେ ମିଳିପାରୁନାହିଁ? କ'ଣ କ'ଣ ଆବଶ୍ୟକତା ରହୁଛି?
ଓଡ଼ିଶାରେ ବି ଭଲ ଭଲ ସ୍କିଲ୍ସ ଅଛନ୍ତି, ତାଙ୍କର ବ୍ୟାଟିଂ ଷ୍ଟ୍ରଙ୍ଗ ଭଲ, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ତାଙ୍କୁ ସପୋର୍ଟ ମିଳୁନି, ତାଙ୍କୁ ମାନେ ଚାନ୍ସ ମିଳୁନି। ମେନ୍ କଥା ହେଲା ସେଇଆ, ଓଡ଼ିଶାକୁ ଚାନ୍ସ ମିଳିଲେ। ଓଡ଼ିଶାରେ ଭଲ ଭଲ ପ୍ଲେୟାର ଅଛନ୍ତି, ତାଙ୍କୁ ଚାନ୍ସ ମିଳୁନଥିବାରୁ ତାଙ୍କୁ ମାନେ ସେ ଇଏର ପଛରେ ରହିଯାଉଛନ୍ତି। ଆଉ
ଏମିତିକି ବାଙ୍ଗାଲୋର ରହୁଛି, ପୁନେ ରହୁଛି, ହାଇଦ୍ରାବାଦ ରହୁଛି, ଷ୍ଟାଡିୟମ ଅଛି ତାଙ୍କ ପାଖରେ, ପ୍ରାକ୍ଟିସ୍ କରିବା ପାଇଁ କୋଚ୍ ରହୁଛି, ବିଭିନ୍ନ ପ୍ରକାର ପ୍ଲେ ଗ୍ରାଉଣ୍ଡରେ ଯେତିକ ସବୁ ଟିଚର ବି ରହିଛନ୍ତି। ଓଡ଼ିଶାରେ ସେମିତି କିଛି ଅଭାବ ରହୁଛି?
ନା, ଓଡ଼ିଶାରେ ତ ସେମିତି କିଛି ନାହିଁ, କିନ୍ତୁ ଚାନ୍ସ ମିଳୁନି ମେନ୍ କଥା। ଆମର ତ ପୁଣି ଜଫର ଆସିଲେ, ୱସିମ ଜଫର ଆମର କୋଚ୍ ଥିଲେ, ଏବେ ବି ଅଛନ୍ତି। ତ ଦେଖାଯାଉ ଏଥର ଭଲ ଭଲ ପିଲା ତ ଏବେ ବାହାରିଛନ୍ତି। ତ ତାଙ୍କୁ ମେନ୍ ହେଲା ତାଙ୍କୁ ଚାନ୍ସ ଦେଉନାହାନ୍ତି, କିଣି ଦେଉଛନ୍ତି, ବସେଇ ଦେଉଛନ୍ତି। ସେମିତି ଚାନ୍ସ ନଦେଲେ କିଏ କେମିତି ତାଙ୍କର ପରଫର୍ମାନ୍ସ ଦେଖେଇ ପାରିବ କି? ବସିକି କ'ଣ ଫିଲ୍ଡିଂରେ ଦେଖେଇ ପାରିବେ? ଯେଉଁ ପର୍ଯ୍ୟନ୍ତ ଜଣେ ନ ଖେଳିଛି ସେ କେମିତି ତାର ପରଫର୍ମାନ୍ସ ଦେଖେଇବ? ଆଉ ଗୋଟେ ମ୍ୟାଚ୍ରେ ଜଜ୍ କରା ହୁଏନି କାହାକୁ, ଆଟଲିଷ୍ଟ ଦୁଇଟା ତିନିଟା ମ୍ୟାଚ୍ ଖେଳିଲେ ତ ସେ ତାର ପରଫର୍ମାନ୍ସ ଦେଖେଇବ ନା ନାହିଁ? ଆଉ ଫାଷ୍ଟ ମ୍ୟାଚ୍ ସେ ଆଉଟ୍ ହେଇଗଲା, ସେ କହିବେ କି ଖରାପ ପ୍ଲେୟର, ସେମିତି କ'ଣ ଜଜ୍ କରା ହୁଏ?
ନ ସରେ କହିଲା ଆମକୁ, କାରଣ ଆମେ ଜାଣିଛେ ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆନକୁ ସପୋର୍ଟ କରିବୁ ଆଉ ଇଣ୍ଡିଆ ହିଁ ନମ୍ବର ୱାନ୍ ଟିମ୍। ଆପଣ ଦେଖିଥିବେ ଫାଇନାଲ୍ ମ୍ୟାଚ୍ ୱାର୍ଲଡ଼ କପ୍ରେ ବି କେମିତି ଇଣ୍ଡିଆ ଖେଳିଥିଲା। ଠିକ୍ ଅଛି, ଏଥର ବି ଇଣ୍ଡିଆ ହିଁ ଜିତିବ। ବାକି ରହିଲା ଟସ୍, ନ୍ୟୁୟର୍କରେ ଖେଳୁଛି, ନୂଆ ପିଚ୍ଟା, ପିଚ୍ ସ୍ଲୋ ରହିବ। ଏଣିକି ରୋହିତ ଶର୍ମା, ମୁଁ ଚାହୁଁଛି ରୋହିତ ଶର୍ମା ଟସ୍ ଜିତିବ, ଏଣିକି ତାରି ଉପରେ ଡିପେଣ୍ଡ ସେ କ'ଣ ନେବ କ'ଣ ନାହିଁ।
ଆଜି କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ଉପରେ ଭାରି ପଡ଼ିବେ ଲାଗୁଛି ଆପଣଙ୍କୁ?
ଫାଷ୍ଟ ତ ରୋହିତ ଶର୍ମା, ଦେନ୍ ବିରାଟ କୋହଲି, ଏଇଟା କନଫର୍ମ, ଏଥିରେ କହିବାର କିଛି ନାହିଁ। ଦେନ୍ ମିଡ଼ିଲ୍ ଅର୍ଡ଼ର ମୋତେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟାକୁ ଶୁଭମ ଦୁବେ କିଛି କରିପାରନ୍ତି।
ଆଉ ବୋଲର ଭିତରେ?
ବୋଲର ଭିତରେ ବୁମରାକୁ ସିରାଜ।
ଆପଣ କାହାକୁ ସପୋର୍ଟ କରନ୍ତି ବ୍ୟାଟ୍ସମ୍ୟାନ୍ ବୋଲର ଭିତରେ?
ବ୍ୟାଟ୍ସମ୍ୟାନ୍ ଭିତରେ ମୋର ରୋହିତ ଶର୍ମା, ବିରାଟ କୋହଲି ହେଉଛି ମୋର ସବୁବେଳେ ଫେଭରେଟ୍ ରହି ଆସିଛନ୍ତି ସେମାନେ। ଆଉ ବୋଲର ଭିତରେ ମୁଁ ବୁମରାକୁ ଆଉ କୁଲଦୀପ ଯାଦବକୁ ସପୋର୍ଟ କରିବି।
ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଗୋଟେ ଇଣ୍ଡିଆ ହଉ ପାକିସ୍ତାନ ହଉ, ପିଲାଙ୍କ ଭିତରେ ଗୋଟେ ଉତ୍ସାହଟା
ରହିବ ଆଜ୍ଞା, କାରଣ ଇଣ୍ଡିଆ ପାକିସ୍ତାନ ଆପଣ ଆମେ ଜନ୍ମରୁ ଶୁଣି ଶୁଣି ଆସୁଛୁ ଇଣ୍ଡିଆ ପାକିସ୍ତାନ ମାନେ ଆମେ ଇଣ୍ଡିଆ ହିଁ ମାନେ ଜିତି ଜିତି ଆସିଛି, ଏବେ ବି ଆଜି ହିଁ ଇଣ୍ଡିଆ ଜିତି ହିଁ ଜିତିବ।
ଯୋଉ ବାପ ବାପ होता है, ବେଟା ବେଟା होता है ଯୋଉ।
ସେଇଟା ତ ଅଲଗା କଥା ଆଜ୍ଞା, ସେଇଟା ଆମେ କହିପାରିବୁନି ସେମିତିଆ। କ୍ରିକେଟରେ ଇଣ୍ଡିଆ ନମ୍ବର ୱାନ୍ ଅଛି, ରହିବ ପାକିସ୍ତାନଠୁ। ଆଉ ପାକିସ୍ତାନ କାହିଁକି, ଅଲଗା ଟିମ୍ ବି ଇଣ୍ଡିଆ ନମ୍ବର ୱାନ୍ ଅଛି ଆଉ ନମ୍ବର ୱାନ୍ ହିଁ ରହିବ ଇଣ୍ଡିଆ।
ତେବେ ଆଜି ଉତ୍ସାହିତ କରିବା ପାଇଁ ଖେଳୁଛନ୍ତି ଖରାରେ ଏତେ ଖରା?
ନିଶ୍ଚୟ, ଆମର ଖେଳ ସବୁବେଳେ 8ଟା 9ଟା ସରିଯାଏ, ଆଜି କିନ୍ତୁ ଆରମ୍ଭ ହେଉଛି 10ଟା ବେଳେ, କେବଳ ଏଇ ଜଷ୍ଟ କ୍ରିକେଟିଂ ସ୍ପିଡ଼ ପାଇଁ। ଆଜି ବର୍ତ୍ତମାନ ଆମର ଚାଲିଛି, ଆମର ସେକେଣ୍ଡ ବ୍ୟାଟିଂ ଚାଲିଛି, ଆମେ ଜିତିବା ଉପରେ ଅଛି, ଦେଖାଯାଉ।